ଉମାଶଙ୍କର ଉଚ୍ଚ ବିଦ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟରେ ଜାତୀୟ ଦିବସ ପାଳନ କମିଟି ଏନ୍ଡିସିସି ଦ୍ୱାରା 74ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି।
ଜୟପାଟଣା।
ଆପଣ ଯେନ୍ ସାଧାରଣତନ୍ତ୍ର ଦିବସରେ ଏନ୍ଡିସିସି କେତେ କାଣା କରିଛେ, ସେ ବିଷୟରେ?
ସାରା ଦେଶରେ 74ତମ ଗଣତନ୍ତ୍ର ଦିବସ ପାଳନ ହେଉଛି ଆଉ ଜୟପାଟଣା ବ୍ଲକରେ ଜାତୀୟ ଦିବସ ପାଳନ କମିଟି ଏନ୍ଡିସିସି ଜୟପାଟଣା ତରଫରୁ 74ତମ ଗଣତନ୍ତ୍ର ଦିବସ ପାଳନ କରାହେଉଛି। ଆପଣମାନେ ଦେଖିଥିବେ ଯେ ବିଭିନ୍ନ ଅନୁଷ୍ଠାନରୁ ଆସି ଆମର ଏଇ ଏଥିରେ ପ୍ୟାରେଡ଼ରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତା ପୂର୍ବରୁ ଆମର ବିଭିନ୍ନ ସ୍କୁଲମାନଙ୍କୁ ନେଇକରି, ଜନସାଧାରଣମାନଙ୍କୁ ନେଇକରି, ସମସ୍ତ ଅନୁଷ୍ଠାନମାନଙ୍କୁ ନେଇକରି ଆମର ବିଭିନ୍ନ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହୋଇଥିଲା ଆଉ ଏ ଅବସରରେ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଆଉ ସବୁଠାରୁ ଆକର୍ଷଣୀୟ ଥିଲା ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଯେଉଁ ପ୍ୟାରେଡ଼ ଗୁଡ଼ିକ। ଆମର ପ୍ୟାରେଡ଼ରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଆମର ବଡ଼କର୍ଲାକୋଟ ୟୁଜିଏଚ୍ଏସ୍ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣା।
ଆଉ ଏନ୍ଡିସିସି ଯେନ୍ କୋର୍ କମିଟି ଅଛେ, ସେ କମିଟିର ସଦସ୍ୟ।
ଏନ୍ଡିସିସି ଉପରେ ଆପଣ କାଣା କହିବେ?
ଏନ୍ଡିସିସି ହେଲା ନ୍ୟାସନାଲ୍ ଡେ ସେଲିବ୍ରେସନ୍ କମିଟି। ଏଇଟା ଜୟପାଟଣାର ଗୋଟେ ପୁରାତନ କମିଟି, ଯେନ୍ଟାକି ଆମର ଜୟପାଟଣା ତହସିଲ ଅଞ୍ଚଳକେ ନେଇକରି ଇ କାର୍ଯ୍ୟକ୍ରମଟା ହେଇଥିଲା। ଇ କାର୍ଯ୍ୟ ଆମର ଏନ୍ଡିସିସିରେ ମୁଖ୍ୟତଃ ଛୁଆମାନଙ୍କର ତାଙ୍କର ପ୍ରତିଭାର ବିକାଶ ପାଇଁ, ଯେଉଁମାନେ ପଢ଼ୁଛନ୍ ତାଙ୍କର ଡିବେଟ୍ ହେସି, କୁଇଜ୍ ହେସି, ସଙ୍ଗ୍ ହେସି, ଚିତ୍ରାଙ୍କନ ହେସି। ସେଟା ଜୁନିୟର ଲେବୁଲ୍ ହେସି, ସିନିୟର ଲେବୁଲ୍ରେ ହେସି। ଆଉ ଛୁଆମାନଙ୍କର ଯେହେତୁ ଆଗକେ ଯିବା ଲାଗି ଏଇଟା ଗୋଟେ ଏନ୍ଡିସିସି ଗୋଟେ ସବୁବେଲେ କାର୍ଯ୍ୟକ୍ରମ କର୍ସି। ତାର୍ ସହିତ ଇନ ଫୁଟବଲ୍ ଖେଲ୍ ହେସି। ଆଉ ଗୋଟେ ଆମର ତହସିଲ ଅଞ୍ଚଳରେ ବେଷ୍ଟ ତହସିଲଦାର ଟ୍ରଫି ଗୋଟେ ଦିଆଯାଏସି। ସେଟା ହେଲା ବିଭିନ୍ନ କ୍ଷେତ୍ରରେ ଦିଆଯାଏସି। କେବେ ଚାଷରେ ଦିଆଯାଉଛି, କେବେ ଏଜୁକେସନ୍ରେ ଦିଆଯାଉଛି, କେବେ ସୋସିଆଲ ୱାର୍କରେ ଦିଆଯାଉଛି। ଏନ୍ତା ଆଜିକେ ବହୁତ ଦିନ ହେଇଗଲା ନା ଏଇ କାର୍ଯ୍ୟକ୍ରମଟା ଏଇ ଅଞ୍ଚଳରେ ଚାଲି ରହୁଛେ।
କେତେଟା ସ୍କୁଲ ପାର୍ଟିସିପେଟ୍ କରିଛି?
ଇନ ତ ଆମର ଯେହେତୁ ଜୟପାଟଣାର ଆଜି କିଛି ନହେଲେ ବି ଟୋଟାଲ ଜୁନିୟର ଗ୍ରୁପ୍ ଆଉ ସିନିୟର ଗ୍ରୁପ୍ ମିଶିକି ଟୋଟାଲ ଆମର ଅଛନ୍ ମାନେ ଏଇଥର 20ଟା ନା କେତେଟା ଅଛି। ଆଉ ଏଥର ଯେହେତୁ ସରସ୍ୱତୀ ପୂଜା ବି ଏଥର ପଡ଼ିଲା, ସେଥିଲାଗି କିଛି ସ୍କୁଲ ତାଙ୍କର ଯେହେତୁ ସୁବିଧା ନାଇଁ ହେଲା ବୋଲେ ସେମାନେ ପାର୍ଟିସିପେଟ୍ ନାଇଁ କଲେ।
ଏଥିରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ତହସିଲଦାର ଶ୍ରୀମତୀ ସୁଭଦ୍ରା ମଣ୍ଡିକା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମ୍ମାନନୀୟ ଅତିଥି ଭାବେ ସିଡିପିଓ ବନିତା ସେଠୀ, ଜୟପାଟଣା ଆଇଆଇସି ବାସୁଦେବ ଛତ୍ରିଆ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏନ୍ଡିସିସି କୋଅର୍ଡିନେଟର ପ୍ରକାଶ ଦୁରିଆ, ଏନ୍ଡିସିସି ଭାଇସ୍ ପ୍ରେସିଡେଣ୍ଟ ପ୍ରତାପ ଦାସ, ଅଗ୍ନିଶମ ବିଭାଗ ଅଧିକାରୀ ବୁଲୁ ସାହୁ, ଏନ୍ଡିସିସି ସଭ୍ୟ କୃଷ୍ଣଚନ୍ଦ୍ର ରାଉତ, ପୁରୁଷୋତ୍ତମ ମାଝୀ, ଏମ୍ସିସିସି ଶିକ୍ଷକ ପ୍ରଭାତ ପଣ୍ଡା, ମାରୱାଡ଼ି ଯୁବ ମୋର୍ଚ୍ଚ ସଭାପତି ଅଜିତ ଅଗ୍ରୱାଲ ଓ ପିଣ୍ଟୁ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସାଧାରଣତନ୍ତ୍ର ଦିବସକୁ ଶତାଧିକ ଦର୍ଶକ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିବାର ବର୍ଗ ସମସ୍ତେ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହ ଏହି ଗଣପର୍ବକୁ ପାଳନ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।